ଏବେ ଏବେ ଆସିଲା ସୁନା ରୂପା ଦର, ପୁଣି ଖସିଲା ସୁନା ରୂପା ଦର। ତେବେ ଆସନ୍ତୁ, ଆଜିର ସୁନାର ମୂଲ୍ୟ କେତେ ରହିଛି ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଗୋଟେ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ମଧ୍ୟ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ସୁନାର ମୂଲ୍ୟ ହ୍ରାସ ହୋଇଛି ଦର୍ଶକ, Multi Commodity Exchange of India ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମ 1,57,802ରେ କାରବାର ହେଉଥିଲା। ଏହା ପ୍ରାୟ 953 କିମ୍ବା 0.6% ହ୍ରାସ ପାଇଛି। ଦିନ ସମୟରେ ସୁନା 1,58,173ର ସର୍ବୋଚ୍ଚ ଏବଂ 1,57,701ର ସର୍ବନିମ୍ନ ମୂଲ୍ୟ ଛୁଇଁଥିଲା। ତେବେ ଘରୋଇ ବଜାରରେ ଏହି ହ୍ରାସ ମୁଖ୍ୟତଃ ବିଶ୍ୱସ୍ତରୀୟ ଧାରା ଏବଂ ଡଲାର ସୂଚକାଙ୍କ ସୁଦୃଢ଼ ହେବା ପାଇଁ ଏକ ଦାୟୀ ମଧ୍ୟ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କର ବି ସୁନା ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ସେହିଭଳି ରାଜଧାନୀ ଦିଲ୍ଲୀରେ ସୁନାର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ସେହିଭଳି ଆମେ ଦେଖିବା ଯଦି ଦକ୍ଷିଣ ଭାରତ କଥା, ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଯଥା ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ରହିଛି। ତେବେ ଦର୍ଶକ, ଆପଣମାନେ ତ ସୁନାର ଦର ଜାଣିଲେ, କିନ୍ତୁ ବର୍ତ୍ତମାନ ରୂପାର ମୂଲ୍ୟ କେତେ ରହିଛି ତାହା ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଆସନ୍ତୁ ଜାଣିବା। ଏମ୍ସିଏକ୍ସରେ ରୂପା ପ୍ରତି କିଲୋଗ୍ରାମ 2,59,300ରେ କାରବାର କରୁଥିବା ଦେଖିବାକୁ ମିଳିଛି। ଏଥିରେ 3718 କିମ୍ବା 1.41% ହ୍ରାସ ପାଇଥିଲା। ସୁନା ତୁଳନାରେ ରୂପା ଅଧିକ ଅସ୍ଥିରତା ଦେଖାଦେଇଛି। ବାଣିଜ୍ୟ ସମୟରେ ରୂପାର ମୂଲ୍ୟ ଏହାର ପୂର୍ବ ବନ୍ଦ 2,63,018 ତୁଳନାରେ ପ୍ରାୟ 4000 ହ୍ରାସ ପାଇଛି। ଶିଳ୍ପ ଚାହିଦା ଏବଂ ବିଶ୍ୱ ସଂକେତ ସିଧାସଳଖ ରୂପାକୁ ପ୍ରଭାବିତ କରୁଛି। ତେବେ ଭାରତୀୟ ବଜାରରେ ରୂପାର ମୂଲ୍ୟ କିଲୋ ପ୍ରତି 3,01,000 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ କିଲୋ ପ୍ରତି 3 ଲକ୍ଷ ଟଙ୍କା ରହିଛି। ନିବେଶକମାନେ ବର୍ତ୍ତମାନ ଆଗାମୀ ଅର୍ଥନୈତିକ ତଥ୍ୟ ଏବଂ ଫେଡେରାଲ ରିଜର୍ଭ ନୀତି ଉପରେ ନଜର ରଖିଛନ୍ତି, ଯାହା ଭବିଷ୍ୟତର ଦିଗ ନିର୍ଣ୍ଣୟ କରିପାରିବ। ଭାରତୀୟ ପରିବାରରେ 30,000 ଟନ୍ ସୁନା ଦେଶର ଜିଡିପିଠୁ ଅଧିକ ମୂଲ୍ୟବାନ। ଭାରତୀୟ ଗୃହିଣୀଙ୍କ ସୁନା ପ୍ରତି ରୁଚି କାହାକୁ ଅଛପା ନାହିଁ। ଏକାଥରେ ଏକ ବଡ଼ ହାର ହେଉ କିମ୍ବା ଛୋଟ ମୁଦିଟିଏ, ସେମାନେ ନିୟମିତ ବ୍ୟବଧାନରେ କିଛି ନା କିଛି ସୁନା ଅଳଙ୍କାର କିଣିବାକୁ ପଛାନ୍ତି ନାହିଁ। ଗୃହିଣୀମାନଙ୍କର ସେହି ପାରମ୍ପରିକ ଅଭ୍ୟାସ ଭାରତୀୟ ପରିବାରଗୁଡ଼ିକ ପାଖରେ 30,000 ଟନ୍ରୁ ଅଧିକ ସୁନା ପହଞ୍ଚାଇଛି। ଏକ ହିସାବରୁ ଜଣାପଡ଼ିଛି ଯେ ଗୃହିଣୀମାନଙ୍କ ପାଖରେ ଥିବା ସୁନାର ମୂଲ୍ୟ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଠାରୁ ଅଧିକ। ହଁ ଦର୍ଶକ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ତଥ୍ୟ ଅନୁସାରେ ଭାରତୀୟ ଜିଡିପି ପରିମାଣ 4.125 ଟ୍ରିଲିୟନ ଡଲାର ରହିଛି, କିନ୍ତୁ ଗୃହିଣୀମାନଙ୍କ ପାଖରେ ଥିବା ସୁନାର ମୂଲ୍ୟ ତାଠାରୁ ଯଥେଷ୍ଟ ଅଧିକ 5 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଗତ ବର୍ଷ ଅକ୍ଟୋବରରେ ମର୍ଗାନ ଷ୍ଟାନଲି ପକ୍ଷରୁ ଆକଳନ କରାଯାଇଥିଲା ଯେ ଭାରତୀୟ ପରିବାରଗୁଡ଼ିକ ପାଖରେ 34,600 ଟନ୍ରୁ ଅଧିକ ସୁନା ରହିଛି। ବିଶ୍ୱର ଅନ୍ୟ କୌଣସି ଦେଶରେ ଏତେ ପରିମାଣର ସୁନା ଲୋକଙ୍କ ପାଖରେ ନାହିଁ। ସୁନା ଦରରେ ଘଟିଥିବା ବୃଦ୍ଧି ପ୍ରଭାବରେ ଲୋକଙ୍କ ପାଖରେ ଥିବା ସୁନାର ମୂଲ୍ୟ ବଢ଼ିଛି। କେବଳ 2025ରେ ସୁନା ଦର 65% ବଢ଼ିଥିଲା। 2026ରେ ମଧ୍ୟ ସେହି ଧାରା ଅବ୍ୟାହତ ରହିଛି। ତେବେ ଭାରତ କେବଳ ସାଧାରଣ ଜନତା ନୁହେଁ, ଭାରତୀୟ ରିଜର୍ଭ ବ୍ୟାଙ୍କ ବି ବିପୁଳ ପରିମାଣର ସୁନା କିଣୁଛି।
ବର୍ତ୍ତମାନ ଏହାର ଭଣ୍ଡାରରେ 880.17 ଟନ୍ ସୁନା ରହିଛି। ଗତ 10 ବର୍ଷରେ ରିଜର୍ଭ ବ୍ୟାଙ୍କ ପାଖରେ ଥିବା ସୁନା ପରିମାଣ 57.81% ବଢ଼ିଛି। ପୂର୍ବରୁ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଭାଗ 6-7% ସ୍ତରରେ ରହୁଥିଲା। ଏବେ ସେହି ହାର 17% ରହିଛି। ସେପଟେ ବିଶ୍ୱ ସୁନା ପରିଷଦ ସୂଚନା ଅନୁସାରେ ଆମେରିକା ପାଖରେ ସର୍ବାଧିକ 8000 ଟନ୍ରୁ ଅଧିକ ସୁନା ରହିଛି। ଏହାର ବହୁ ପଛରେ ଦ୍ୱିତୀୟ ସ୍ଥାନରେ ଥିବା ଜର୍ମାନୀ ପାଖରେ 3000 ଟନ୍ ପାଖାପାଖି ସୁନା ରହିଛି। ଜର୍ମାନୀ ପଛକୁ କ୍ରମାନ୍ୱୟରେ ଇଟାଲୀ, ଫ୍ରାନ୍ସ, ରୁଷ, ଚୀନ, ସୁଇଜରଲ୍ୟାଣ୍ଡ, ଭାରତ, ଜାପାନ ଓ ନେଦରଲ୍ୟାଣ୍ଡସ ରହିଛନ୍ତି। ତେବେ ଦର୍ଶନ୍ତୁ, ବର୍ତ୍ତମାନ ଏମିତି ଖସି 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 ନା 90,000 ତଳକୁ ଆସିପାରେ ସୁନା ରୂପା ଦର, ଏକ ବଡ଼ ତଥ୍ୟ ଅନୁସାରେ ମଧ୍ୟ ସୂଚନା ମିଳିଛି। ମିରାଇ ଆସେଟ୍ସ ସେୟାରଖାନର କମୋଡିଟି ମୁଖ୍ୟ ପ୍ରବୀଣ ସିଂ କହିଛନ୍ତି ଯେ ସୁନା ଦର ବୃଦ୍ଧି ପଛରେ ଅନେକ କାରଣ ରହିଛି। ସରକାରୀ ବଣ୍ଡର ଚମକ ଫିକା ପଡ଼ିବା, ଆମେରିକା, ଜାପାନ ଓ ବ୍ରିଟେନରେ ଆର୍ଥିକ ସମସ୍ୟା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନିଶ୍ଚିତ ଶୁଳ୍କ ନୀତି, କେତେକ ଦେଶରେ ଉଚ୍ଚ ମୁଦ୍ରାସ୍ଫୀତି ହାର, ଦୁର୍ବଳ ଡଲାର ଆଦି ପାଇଁ ସୁନା ମହଙ୍ଗା ହେଉଥିବା ସେ କହିଛନ୍ତି। ଯେଉଁଭଳି ଭାବେ ସୁନାର ଗୁରୁତ୍ୱ ବଢ଼ୁଛି, ଆଗାମୀ ଦିନରେ ତାହା ବିଶ୍ୱ ବାଣିଜ୍ୟ ଓ ଅର୍ଥନୈତିକ ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି।